ୱାର୍ଲଡ କପ୍ 2023 ଫାଇନାଲରେ ଭାରତକୁ ଅଷ୍ଟ୍ରେଲିଆ 6 ୱିକେଟରେ ହରାଇ ଷଷ୍ଠ ଥର ପାଇଁ ୱାନ୍ଡେ ୱାର୍ଲଡ କପ୍ରେ ବିଜୟ ହାସଲ କରିଛି। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟିମ୍ ଇଣ୍ଡିଆ ଟସ୍ ହାରି ବ୍ୟାଟିଂ କରି 240 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 43 ଓଭରରେ 4 ୱିକେଟ୍ ହରାଇ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନ୍ 241 ରନ୍ର ଟାର୍ଗେଟକୁ ପୂରା କରିଥିଲେ। ଫାଇନାଲ ମ୍ୟାଚ୍ ପୂର୍ବରୁ ଭାରତର ପୂର୍ବତନ କ୍ରିକେଟର ସଚିନ ତେନ୍ଦୁଲକର ବିରାଟ କୋହଲିଙ୍କୁ ନିଜ ଜର୍ସି ଦେଇଥିଲେ। ଗୋଟିଏ ପଟେ ଟ୍ରେଭିସ୍ ହେଡ୍ ଶାନଦାର କ୍ୟାଚ୍ ନେଇଥିବା ବେଳେ ଜଣେ ଫିଲିସ୍ତାନୀ ସମର୍ଥକ ମଇଦାନକୁ ପଶି ଆସିଥିଲେ। ଅନ୍ୟପଟେ ସ୍ମିଥ୍ ରିଭ୍ୟୁ ନେଇନଥିବା କାରଣରୁ ଆଉଟ୍ ହୋଇଗଲେ ଏବଂ ଲାବୁସେନଙ୍କୁ ଜୀବନଦାନ ମିଳିଲା। କିନ୍ତୁ ଯାହା ଚର୍ଚ୍ଚାର ବିଷୟ ସାଜିଛି, ତାହା ହେଉଛି ଭାରତୀୟ ଖେଳାଳିଙ୍କ ଭାବବିହ୍ୱଳ ଚେହେରା। ଲୁହ ଭିଜା ଆଖି, ସ୍ତବ୍ଧ ମଇଦାନ, ଯାହାକୁ କେହି କେବେ ମଧ୍ୟ ଭୁଲି ପାରିବେନି। ଭାରତୀୟ ଖେଳ ଇତିହାସରେ ଖେଳାଳିଙ୍କ ଏହି ଉଦାସ ଚେହେରା ଚିରଦିନ ପାଇଁ ମନେ ରହିବ। ଫାଇନାଲରେ ହାରିବା ପରେ ପୁରା ଦେଶ ସ୍ତବ୍ଧ ହୋଇଗଲା। ସମସ୍ତଙ୍କ ଆଖିରେ ଲୁହ ଆଉ ହତାଶର ଚିତ୍ର। କ୍ୟାପ୍ଟେନ ରୋହିତ ଶର୍ମା, ମହମ୍ମଦ ସିରାଜଙ୍କ ସମେତ ଭାରତୀୟ ଟିମ୍ର ଖେଳାଳି ଭାବବିହ୍ୱଳ ହୋଇଗଲେ। ଗୋଟିଏ ପଟେ ଅଷ୍ଟ୍ରେଲିଆ ଉତ୍ସବ ମନାଉଥିଲା ଆଉ ଅନ୍ୟପଟେ ଭାରତୀୟ ଖେଳାଳିଙ୍କ ଆଖି ଲୁହରେ ଭିଜୁଥିଲା। ଦର୍ଶକଙ୍କଠାରୁ ଆରମ୍ଭ କରି ଖେଳାଳିଙ୍କ ପରିବାର ବର୍ଗ ସମସ୍ତେ ଭାବବିହ୍ୱଳ ହୋଇଗଲେ। ବିରାଟ କୋହଲି ଉଦାସ ହୋଇଗଲେ। ପତ୍ନୀ ଅନୁଷ୍କା ତାଙ୍କୁ ଆଲିଙ୍ଗନ କରି ସାନ୍ତ୍ୱନା ଦେଉଥିବାର ଦୃଶ୍ୟ ହୁଏତ ବହୁ ଦିନ ମନେ ରହିବ। କିଏ ବା ଭୁଲି ପାରିବ ରୋହିତ ଶର୍ମା ଏବଂ ତାଙ୍କ ପତ୍ନୀଙ୍କ ଛଳ ଛଳ ଆଖି? ହତାଶ ହୋଇ ମଇଦାନରେ ବସିଯାଇଥିବା କେଏଲ୍ ରାହୁଲଙ୍କ ଚେହେରାକୁ କଣ ଦର୍ଶକ ଭୁଲି ପାରିବେ? 140 କୋଟି ଲୋକଙ୍କ ନଜର ଥିଲା ଏହି ଭାରତୀୟ ଖେଳାଳିଙ୍କ ଉପରେ। ସିରାଜ ଏତେ ଇମୋସନାଲ ହୋଇଗଲେ ଯେ ଅନ୍ୟ ଖେଳାଳିମାନେ ତାଙ୍କୁ ସମ୍ଭାଳିବାକୁ ଚେଷ୍ଟା କଲେ। ବାସ୍ତବିକ ସୂର୍ଯ୍ୟୋଦୟର ଖୁସି ସୂର୍ଯ୍ୟାସ୍ତରେ ମଳିନ ପଡ଼ିଗଲା। ତେବେ ଏହି ମ୍ୟାଚ୍ରେ ଭାଙ୍ଗିଛି 140 କୋଟି ଜନତାଙ୍କ ହୃଦୟ। ଅନେକ ଆଶା ଆଉ ଆକାଂକ୍ଷା ମଳିନ ପଡ଼ିଯାଇଛି। ସନ୍ଧ୍ୟାର ଅନ୍ଧାରୀ ଇଲାକାରେ ହଜିଯାଇଛି ଚିକମିକ ଖରାର ଅସୁମାରୀ ସ୍ୱପ୍ନ। ତେବେ ଯାହା ଦୀର୍ଘ ଦିନ ଧରି ମନେ ରହିବ, ତାହା ହେଉଛି ଭାରତୀୟ କ୍ରିକେଟରଙ୍କ ଲୁହ ଭିଜା ଆଖି ଆଉ ଭାବବିହ୍ୱଳ ଚେହେରା। ଏମିତି ଉଦାସ ଚେହେରାକୁ ଦର୍ଶକ ବର୍ଷ ବର୍ଷ ଧରି ମନେ ରଖିବେ। Bureau report, Nandighosh digital.